Everyone, good morning all of you. Welcome you back to my channel Sonam's Biology. So ଆଜିର କ୍ଲାସ୍ରେ ମୁଁ ନେଇକି ଆସିଛି ଟାଇପ୍ସ ଅଫ୍ ଲାଇଫ୍ ସାଇକେଲ୍। ତ ଆଜିରେ ସେ ପୁରାପୁରି ମେନସନ୍ କରିଦେଇଛି ଯେ ଆପଣଙ୍କୁ ରିପ୍ରଡକ୍ସନ୍ ୱିଥ୍ ଲାଇଫ୍ ସାଇକେଲ୍ ପଢ଼ିବାକୁ ପଡ଼ିବ। So that today's video is all about types of life cycle. So late ନ କରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି କି ଏସେକ୍ସୁଆଲ୍ ସେକ୍ସୁଆଲ୍ ରିପ୍ରଡକ୍ସନ୍ କେମିତି ହୁଏ। ତ ମୁଁ ଟିକେ ରିଭାଇଜ୍ କରିଦେଉଛି। ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଆମେ ମେଜରିଟିରେ ତିନି ପ୍ରକାର ରିପ୍ରଡକ୍ସନ୍ ଦେଖିଥିଲେ, ଆଇସୋଗେମି, ଏନ୍ଆଇସୋଗେମି ଆଉ ଉଗେମି। ତାକୁ ହିଁ ବେସ୍ କରିକି ଆଜିର ଲାଇଫ୍ ସାଇକେଲ୍। ଓକେ, ସୋ ଦେଖନ୍ତୁ, ଆଲଜିରେ ଜେନେରାଲି ଆମେ 5 types of life cycle ଦେଖିବାକୁ ପାଉ ଆଉ ସବୁ ଲାଇଫ୍ ସାଇକେଲରୁ କିଛି ନା କିଛି କ୍ୱେଶ୍ଚନ୍ ମଷ୍ଟ ଆସିପାରେ। ସୋ ସେଇ ହିସାବରେ ପାଞ୍ଚଟା ଯାକ ଲାଇଫ୍ ସାଇକେଲ ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ ଆପଣ ମାଇଣ୍ଡଫୁଲି ଏ ଭିଡ଼ିଓରୁ ଶୁଣନ୍ତୁ। ସୋ ଟାଇପ୍ସ ଅଫ୍ ଲାଇଫ୍ ସାଇକେଲରେ ଫାର୍ଷ୍ଟ ଆସିଯାଉଛି ହେପ୍ଲଣ୍ଟିକ୍, ଯେଉଁଥିରେ ଡୋମିନେଣ୍ଟ ଫେଜ୍ ଆପଣଙ୍କର ହେପ୍ଲଏଡ୍ ଫେଜ୍ ରହିବ। ଦେନ୍ ଆସିଯାଉଛି ଡିପ୍ଲଣ୍ଟିକ୍ ଟାଇପ୍। ଡିପ୍ଲଣ୍ଟିକ୍ ଟାଇପ୍ ମାନେ ଟୁ ଏନ୍ ନ୍ୟୁକ୍ଲିୟସ୍ ଯେଉଁ ଭେଜିଟେଟିଭ୍ ସେଲ୍ ସେଇଟା ରହିବ diploid, isomorphic morphologically same, heteromorphic different ଆଉ ଟ୍ରାଇଫେଜିକ୍, ଯେଉଁଥିରେ ତିନିଟା ଫେଜ୍ ଲାଇଫ୍ ସାଇକେଲ ଥିବ, ଯେଉଁଟାକି ମୁଁ ଆପଣଙ୍କୁ ଲାଇଫ୍ ସାଇକେଲ ଡ୍ର କରିକି କ୍ଲିୟରଲି ବୁଝେଇଦେବି। ସୋ ଫାର୍ଷ୍ଟ ଡେରି ନକରି ଷ୍ଟାର୍ଟ କରିବା। ଫର୍ଷ୍ଟ ଲାଇଫ୍ ସାଇକେଲ ହେଇଯାଉଛି ଆମର ହେପ୍ଲଣ୍ଟିକ୍ ଲାଇଫ୍ ସାଇକେଲ। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ରହିବ। ଫାର୍ଷ୍ଟ କଥା ହେଲା, ପ୍ଲାଣ୍ଟ ଯେଉଁଟା ତାର ଯେଉଁ ଭେଜିଟେଟିଭ୍ ସେଲ୍ ଯିଏ ଷ୍ଟାର୍ଟ କରିବ life cycle, it must be haploid. ସେଇଥିପାଇଁ ସେ ଲାଇଫ୍ ସାଇକେଲକୁ ଆମେ ହେପ୍ଲଣ୍ଟିକ୍ ଟାଇପ୍ ବୋଲି କହିବା। Okay, so plant body is haploid, it bears haploid gametes. Gametic fusion result in zygote. ମାନେ ମାନିକି ଚାଲନ୍ତୁ haploid cells. Okay, haploid cells କ'ଣ କରିବ? ଫ୍ୟୁଜ୍ କରିବ, ଗ୍ୟାମେଟିକ୍ ଫ୍ୟୁଜନ୍। ଆପଣ ଜାଣିଥିବେ ଆଇସୋଗେମି ହଉ କି ଏନ୍ଆଇସୋଗେମି ଯାହା ବି ହଉ, ଏଥିରେ ମଷ୍ଟ ଆପଣଙ୍କର ଫ୍ୟୁଜନ୍ is ମଷ୍ଟ। ତ ଫ୍ୟୁଜନ୍ ହେଲା ପରେ ଯେଉଁ ଡିପ୍ଲଏଡ୍ ଷ୍ଟ୍ରକ୍ଚରଟା ତିଆରି ହେବ, that is called as the zygote. Okay, this is the only diploid phase in the life cycle. ଏବେ ଜାଇଗୋଟ୍ କ'ଣ କରିବ? ମିଓସିସ୍ କରିବ। ଓକେ, ଜାଇଗୋଟ୍ ମିଓସିସ୍ କଲେ ଚାରିଟା ମିଓସ୍ପୋର ପ୍ରଡ୍ୟୁସ୍ କରିବ and they again became haploid. ମାନେ ଏମାନେ ବି ହେପ୍ଲଏଡ୍ ଥିଲେ, then for a time instance they become diploid, then again they become haploid. Okay, so gametophytic stage ରୁ ପୁଣି ଆଉଥରେ ସେମାନେ sporophytic phase କୁ alternate କରିଗଲେ। So zygote divide meiotically, remember that meiosis ହବ, mitosis ନୁହଁ। ଆଉ ଚାରିଟା meiospore produce ହବ, ଆଉ ଯୋଉମାନେ କି after some time they all gives rise to a new individual. ତ ବହୁତ ସିମ୍ପଲ ଲାଇଫ୍ ସାଇକେଲ ହେଉଛି ହେପ୍ଲଣ୍ଟିକ୍ ଲାଇଫ୍ ସାଇକେଲ। ଚାଲନ୍ତୁ ଦେଖିବା ହେପ୍ଲଣ୍ଟିକ୍ ଲାଇଫ୍ ସାଇକେଲରେ ହବ କ'ଣ କ'ଣ, ବଟ୍ ତା ପୂର୍ବରୁ ଏକ୍ଜାମ୍ପଲ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁଠାରୁ କମନ୍ ଏକ୍ଜାମ୍ପଲ କ୍ଲେମାଇଡୋମୋନାସ୍ ର ଲାଇଫ୍ ସାଇକେଲ ହେଉଛି ହେପ୍ଲଣ୍ଟିକ୍। ୟୁଲୋଥ୍ରିକ୍ସ, କ୍ଲେମାଇଡୋମୋନାସ୍ ମନେ ରଖନ୍ତୁ ଗୋଟେ ୟୁନିସେଲୁଲାର ଆଲଗା ଯୋଉଟା କ୍ଲୋରୋଫାଇସି ଗ୍ରୁପରେ ଆସୁଛି। ୟୁଲୋଥ୍ରିକ୍ସ ହେଲା ଫିଲାମେଣ୍ଟସ୍ ଅନବ୍ରାଞ୍ଚଡ, ଓଇଡୋଗୋନିୟମ ବି filamentous unbranched, Spirogyra is also filamentous unbranched and Zygnema. Chara is the most advanced algae. Okay, ସବୁ ଏକ୍ଜାମ୍ପଲ୍ସ ଆପଣ ମନେ ରଖିବେ, Chlamydomonas, Ulothrix, Oedogonium, Spirogyra, Zygnema and Chara. So ଦେଖନ୍ତୁ, ଲାଇଫ୍ ସାଇକେଲଟାକୁ ଆମେ କ୍ଲିୟରଲି ଏଥିରେ ବୁଝିବା। ସୋ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି first. Okay, so this is the gametophytic stage, ମାନେ ଏଇଥିରେ ଆପଣଙ୍କର ରହିଯିବ vegetative cell or you can say vegetative thallus. Vegetative thallus which act as reproductive cell. Okay, ଏବେ ଇଏ କ'ଣ କରିବ ଦେଖନ୍ତୁ, ଇଏ ଫାର୍ଷ୍ଟ ଗେମେଟାଞ୍ଜିଆ ପ୍ରଡ୍ୟୁସ୍ କରିବ। ମୁଁ କହିଥିଲି ଆପଣଙ୍କୁ, ଯେହେତୁ ଏଇଟା ସେକ୍ସୁଆଲ ରିପ୍ରଡକ୍ସନ୍, ଗ୍ୟାମେଟ୍ସ ରହିବା ପାଇଁ ବି ତାଙ୍କ ସେଲ୍ରେ ଗୋଟେ ପ୍ଲେସ୍ ଥାଏ and that place is called gametangia, the gamete bearing organ or the gamete bearing cell is called as gametangia. ଦି ପ୍ରକାର gametes ବାହାରିବ, but remember that they may be aniso or isogametes. ଆମେ either ସେମାନଙ୍କୁ male female ବୋଲି distinguish କରିପାରିବା or କରିପାରିବାନି। So ସେଇ gametes ମାନଙ୍କର fusion ହବ, fusion ପରେ fertilization, then this is the zygote. So this is the only diploid state. ଆଉ ବାକି ଯାହା ବି ଆପଣ ଦେଖୁଛନ୍ତି, this is all haploid stage. So meiosis ହେଲା, meiosis ହେଲା ପରେ meiospore produce ହେଲେ, meiospore germinate କଲା and each meiospore germinates into a new gametophyte. So gametophyte, gametangia, gametes, fertilization till fertilization, these are the haploid. Then again meiosis, meiospore germination, again haploid. The only stage ହେଲା zygote, ଯୋଉଟା କି diploid. ତ ସେଇଥିପାଇଁ ଏ ସାଇକେଲକୁ ଆମେ କହୁ haplontic life cycle. Okay, ସବୁଠାରୁ simplest cycle. So ଏଇ ସିକ୍ୱେନ୍ସଟା ଆପଣ ବୁଝିପାରିଥିବେ, I hope. Next come to diplontic. ଦେଖନ୍ତୁ, ଏଥିରେ ସିମ୍ପଲ ଡିପ୍ଲୋଣ୍ଟିକ୍ରୁ ହିଁ ଆପଣ ନାଁ ଜାଣିପାରୁଥିବେ ଯେ ପ୍ଲାଣ୍ଟ ଯେଉଁ ମେନ୍ ଭେଜିଟେଟିଭ୍ ଥାଲସଟା କ'ଣ ହେବ? ଡିପ୍ଲଏଡ୍ ହେବ। ମେନ୍ ଭେଜିଟେଟିଭ୍ ଥାଲସଟା ଡିପ୍ଲଏଡ୍ ହେବ।
Haplontic ରେ କ'ଣ ଥିଲା? ମେନ୍ ଭେଜିଟେଟିଭ ଥାଲସଟା ହେପ୍ଲଏଡ୍ ଥିଲା। ସେକ୍ସ ଅର୍ଗାନ ରହିବ କୋଉଥିରେ? ଗେମେଟାଞ୍ଜିଆରେ, which are also diploid, ଯେହେତୁ ଭେଜିଟେଟିଭ ସେଲ୍ ହିଁ ଡିପ୍ଲଏଡ୍। ସେଇଠୁ ଯୋଉ ସେକ୍ସ ଅର୍ଗାନ୍ସ ବାହାରି, remember that gametes are always haploid, not the sex organ. Sex organ always diploid. Meiosis only occur at the time of gamete formation. Okay. Zygote doesn't undergo meiosis. This is a very important point which makes the cycle diplontic. Previous cycle ରେ ଆମେ କ'ଣ ଦେଖିଲେ? Zygote meiosis କରୁଥିଲା, ତାପରେ meiospore produce ହଉଥିଲା। That's why the gametophyte again become haploid. But ଏଇ କେସ୍ରେ କ'ଣ ହବ? Zygote meiosis କରିବନି ଆଉ direct develop into a vegetative thallus. That's why the vegetative structure is diploid. So ଇଏ କୋଉଠି କୋଉଠି ହବ ଦେଖନ୍ତୁ, କ୍ଲାଡୋଫୋରା ଆଉ ଫ୍ୟୁକସ୍, ସାରାଗାସମ୍, ଡାଇଆଟମ୍ସରେ this is the common most cycle. So ଦେଖନ୍ତୁ, ଷ୍ଟାର୍ଟ କରିବା ଆମର ସାଇକେଲର ଷ୍ଟ୍ରକ୍ଚର। ସୋ ଆମେ ଯେମିତି କହିଲେ କି ଫର୍ଷ୍ଟ ତାର ସ୍ପୋରୋଫାଇଟ୍ ଷ୍ଟାର୍ଟ ହେବ and it is the diploid. So this is the first phase, this is the vegetative cell. ସେଇଠି ଆପଣଙ୍କର କ'ଣ ଥିଲା? Gametophyte. Okay, vegetative cell which is act as reproductive cell. A vegetative cell ଯିଏକି ଆକ୍ଟ କରୁଛି କାହା ଭଳିଆ? ରିପ୍ରଡକ୍ଟିଭ ସେଲ୍ ଭଳିଆ। ଦେନ୍ ସ୍ପୋରୋଫାଇଟ୍ରେ ଗ୍ୟାମେଟାଞ୍ଜିୟମ୍ ରହିବ, ଗ୍ୟାମେଟାଞ୍ଜିୟମ୍ରେ ଗ୍ୟାମେଟ୍ସ ରହିବେ। ମିଓସିସ୍ ହେଲା ପରେ ଗ୍ୟାମେଟ୍ ମଦର ସେଲ୍ସ ଗୁଡ଼ାକ ଏଠି ରହିବେ, ଯେଉଁମାନେ କି ମିଓସିସ୍ କଲା ପରେ ଗ୍ୟାମେଟ୍ସ ବନେଇବେ, female gamete and male gamete. Then after fertilization, this is the second phase, then they do meiosis, then gametes are produced. Okay, the next phase is the fertilization, and as you know, after fusion of gamete, zygote is produced. So this is the sixth phase, and zygote directly germinate into the sporophyte. There is no meiosis. So meiosis ହେଇଥିଲେ କ'ଣ ହେଇଥାନ୍ତା? Meiosis ହେଇଥିଲେ ଇଏ ବି haploid cycle ହେଇଥାନ୍ତା। ତ remember that ଏଥିରେ କୋଉ କୋଉ ପାର୍ଟ ଆପଣଙ୍କୁ diploid ଦେଖାଯାଉଛି ଦେଖନ୍ତୁ, except gametes, except this state, except male gamete and female gamete, all these structures are diploid. Okay, sporophyte ବି diploid, gametangium ବି diploid, zygote ବି diploid. That's why ଯେହେତୁ ୟାର dominant phase ଟା ହଉଛି diploid, that's why it is called as the diplontic life cycle. Okay, ମନେ ରଖିବେ ଏ ଦିଟା ଯାକ ଜିନିଷ, haplontic ଆଉ diplontic. Now come to the third, that is isomorphic type. Isomorphic type ମାନେ କ'ଣ କହିଲା ଦେଖନ୍ତୁ, alternation of two generation ଏଥିରେ ରହିବ, same morphology ମୁଁ କହିଥିଲି, ମାନେ same dominancy share କରିବେ। One is haploid and other is diploid, ମାନେ ଗୋଟେ gametophytic ରହିବ, ଗୋଟେ sporophytic ରହିବ। Zygotes develop into a diploid plant without undergoing meiosis. Zygote କେତେବେଳେ diploid plant ରେ convert ହବ? ଯେତେବେଳେ ସେ meiosis କରିବନି। Sporangia develop on the diploid plant body. Sporangia ଯୋଉଟା develop କରିବ diploid plant body ରେ, ଆଉ meiosis ସେଠିରେ ହବ, ଯୋଉଥିରୁ କି zoospore produce ହେବେ। ମୁଁ ଆଗରୁ ଆପଣଙ୍କୁ zoospore ବାବଦରେ କହିଦେଇଛି କି zoospores are motile spores having flagella and thin wall. Okay, ତାଙ୍କର wall ବହୁତ ପତଳା ଥିବ, flagella ଥିବ। ସୋ ସ୍ପୋରାଞ୍ଜିଆ ଜୁସ୍ପୋର୍ସ ପ୍ରଡ୍ୟୁସ୍ କରିବ ଆଉ ଜୁସ୍ପୋର ଡେଭଲପ୍ କରିବ haploid plant. Okay, then sex organ develop କରିବ ହେପ୍ଲଏଡ୍ ପ୍ଲାଣ୍ଟରେ, ଯେଉଁମାନେ କି ଅଲରେଡ଼ି ହେପ୍ଲଏଡ୍ ପ୍ଲାଣ୍ଟ ଯେହେତୁ ସେଠୁ ଯେଉଁ ବି ସେକ୍ସ ଅର୍ଗାନ ବାହାରିବ ସେ ବି ହେପ୍ଲଏଡ୍ ବାହାରିବ, ଯେଉଁ ଗ୍ୟାମେଟ୍ସ ବାହାରିବ ସେ ବି ହେପ୍ଲଏଡ୍ ହିଁ ବାହାରିବ। ଓକେ, ଦେନ୍ ସେଇ ହେପ୍ଲଏଡ୍ ଗ୍ୟାମେଟ୍ସ ଗୁଡ଼ାକ ଫ୍ୟୁଜ୍ କରିକି କ'ଣ ବନେଇବେ? ଡିପ୍ଲଏଡ୍ ଜାଇଗୋଟ୍। ତ ଆମେ ଲାଇଫ୍ ସାଇକେଲ ଦେଖିଲେ ଇଜିଲି ବୁଝିପାରିବା। ତ ଇଏ ଦେଖନ୍ତୁ, ଇଏ ହାଇୟର ଆଲଜି ମାନଙ୍କୁ ଦେଖାଯାଏ, ମାନେ complex algae like Ulva, Entomorpha, Cladophora, then Draparnalia, then brown ଆଲଜିରେ ଆପଣଙ୍କର ରହିଯିବ ଏକ୍ଟୋକାର୍ପସ୍। ଏଇମାନେ ସମସ୍ତେ ଆଇସୋମର୍ଫିକ୍ ଲାଇଫ୍ ସାଇକେଲ ଦେଖାନ୍ତି। ତ ଦେଖନ୍ତୁ ଏଠି କ'ଣ ହବ। ଇଏ ଗ୍ୟାମେଟୋଫାଇଟିକ୍ ଷ୍ଟେଜ୍, ଏଇଠୁ ଆମର ସାଇକେଲଟା ଷ୍ଟାର୍ଟ ହେଇଛି, ହେପ୍ଲଏଡ୍ ଗ୍ୟାମେଟୋଫାଇଟିକ୍ ଷ୍ଟେଜ୍। ଏବେ ଇଏ କ'ଣ କଲା? ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ସ ବନେଇଲା, ସେମାନେ ଫର୍ଟିଲାଇଜେସନ୍ କଲେ, ଜାଇଗୋଟ୍ କଲେ, ସ୍ପୋରୋଫାଇଟ୍। ଚାલો ଠିକ୍ ଅଛି, ଏତିକି ଆମର ପୁରାପୁରି ଇଜି, ଆମେ ବୁଝିଛୁ। ତ ସ୍ପୋରୋଫାଇଟ୍ରୁ ଯେଉଁ ମଦର ସେଲ୍ ଆସିଗଲା ସେ ମିଓସିସ୍ କରିବ ଆଉ ହେପ୍ଲଏଡ୍ ମିଓସ୍ପୋର୍ସ ବନେଇବ, ଆଉ ସବୁଯାକ ସ୍ପୋର୍ସ ଗୁଡ଼ାକ ସେମାନେ ଇକ୍ୱାଲ୍, ମାନେ they are same. That's why the cycle is called isomorphic cycle. ସମାନ ପ୍ରକାର ହିଁ ହେପ୍ଲଏଡ୍ ମିଓସ୍ପୋର ବନିବ, ଯେଉଁମାନେ କି ଜର୍ମିନେଟ୍ କରିବେ each into a new gametophyte. Simple life cycle. ଆପଣ ନୋଟ୍ସକୁ ଯାଆନ୍ତୁନି, ସାଇକେଲକୁ ବୁଝନ୍ତୁ। ଗ୍ୟାମେଟୋଫାଇଟ୍ ଏ ଯେଉଁ ଲାଇଫ୍ ସାଇକେଲକୁ ବୁଝିଦେଲେ ଆମର ଟପିକ୍ ପୁରାପୁରି କ୍ଲିୟର ହେଇଯିବ। ସୋ ଗ୍ୟାମେଟୋଫାଇଟ୍ ଥାଲସ୍, ଦେନ୍ ସେ ମେଲ୍ ଆଉ ଫିମେଲ୍ ଗ୍ୟାମେଟାଞ୍ଜିଆ ବାହାର କରିବ, ସେଥିରେ ସେକ୍ସ ଅର୍ଗାନ ରହିବ, ଦେନ୍ ଗ୍ୟାମେଟ୍ସ ବାହାରିବେ। ଫର୍ଟିଲାଇଜେସନ୍ ହେଲା, ଜାଇଗୋଟ୍ ହେଲା, ଜାଇଗୋଟ୍ ବିକମ୍ ସ୍ପୋରୋଫାଇଟ୍। ଏଇଟା କହିପାରିବା ଆମେ ଜାଇଗୋଟ୍ ଡେଭଲପ୍ସ।
Then sporophyte do meiosis, meiosis କଲା ପରେ haploid meiospore ହେଲେ, meiospore germinate କଲା, germinate into a gametophyte. So ଇଏ ଗଲା। Then after come to the next stage, that is the heteromorphic type. କିଛି ନାହିଁ ଏଥିରେ। Heteromorphic ମାନେ କ'ଣ? ଏଠି ସେମ୍ ପ୍ରକାର ସ୍ପୋର ବନଉଥିଲା ହେପ୍ଲଏଡ୍ ସ୍ପୋର, ସେଠି ଡିଫରେଣ୍ଟ ଟାଇପ୍ର ସ୍ପୋର ବନେଇବ, that is only the difference. ତ ଇଏ ସବୁଠାରୁ ଆଡଭାନ୍ସ ଆଲଜି ଯୋଉଟା ବ୍ରାଉନ୍ ଆଲଜି, ଡିକ୍ଟିଓଟା ଆଉ ଲେମିନାରିଆ, ଏମାନେ ଶୋ କରନ୍ତି। But exception, again here come an exception, remember that Cutleria and Urospora, these two very very IMP important. Cutleria and Urospora gametophyte ତାର large ରହିବ ଆଉ sporophyte small ରହିବ। Normally କ'ଣ ରହେ? Gametophyte small ରହେ ଆଉ sporophytic ବଡିଟା large ରହେ। But exception ଏଇ କେସ୍ରେ ଆପଣ ମେ ବି ଏଥିରୁ କ୍ୱେଶ୍ଚନ୍ ଆସିପାରେ, ଏଟାକୁ ଆପଣ ମନେ ରଖିବେ। ସୋ ଦେଖନ୍ତୁ, male gametophyte haploid, female gametophyte haploid. Male gametophyte ଅଲଗା ଥାଲସରେ ଅଛି, ଫିମେଲ ଗେମେଟୋଫାଇଟ୍ ବି ଅଲଗା, ହେଟେରୋଥାଲିକ। ମେଲ୍ ଇଏ ମେଲ୍ ସେକ୍ସ ଅର୍ଗାନ ବାହାର କଲା, ଇଏ ଫିମେଲ ସେକ୍ସ ଅର୍ଗାନ। ଫର୍ଟିଲାଇଜେସନ ହେଲା, ଜାଇଗୋଟ ହେଲା, ଦେନ୍ ଆଫ୍ଟର ସ୍ପୋରୋଫାଇଟ୍। ତ ସ୍ପୋରୋଫାଇଟ୍ ନର୍ମାଲ ଯେମିତି ମିଓସିସ୍ କରିବା କଥା ସେମିତି ମିଓସିସ୍ କଲା ଆଉ ଏଇ ହେପ୍ଲଏଡ୍ ମିଓସ୍ପୋର୍ସ ବି ବନେଇଲା। ବଟ୍ ଦେଖନ୍ତୁ, ଯେହେତୁ ଇଏ ଦୁଇଟା ଡିଫରେଣ୍ଟ ଥାଲସରୁ ଆସିଛନ୍ତି, they also produce two different spores, two different spores, and these two different spores are developed into two different gametophyte. These spores are developed into female gametophyte and these spores are developed into male gametophyte. That's why it is called as heteromorphic, because the spores are morphologically different. Okay, so I hope ଆପଣ ବୁଝିପାରୁଥିବେ ଲାଇଫ ସାଇକେଲ ଗୁଡ଼ାକ। Now come to triphasic life cycle. ଦେଖନ୍ତୁ, ଏଥିରେ କ'ଣ ଅଛି ଯେ ଏଇଟା ଗୋଟେ succession of three generation. Three generation ମାନେ ୟାକୁ ଏଗେନ୍ ଆମେ ଡିଭାଇଡ୍ କରିବା ହେପ୍ଲୋବାୟୋଣ୍ଟିକ୍ ଆଉ ଡିପ୍ଲୋବାୟୋଣ୍ଟିକ୍। ଦେଖନ୍ତୁ, ଆପଣ ସେଠି କନଫ୍ୟୁଜ୍ ହେବେନି। ଆପଣ ପ୍ରିଭିୟସରେ ପଢ଼ିଥିଲେ ହେପ୍ଲୋଣ୍ଟିକ୍, ଓକେ, ଆଉ ଗୋଟେ ଆପଣ ପଢ଼ିଥିଲେ ଡିପ୍ଲୋଣ୍ଟିକ୍। ଏଠି ଆମେ ପଢ଼ିବା ହେପ୍ଲୋବାୟୋଣ୍ଟିକ୍ ଆଣ୍ଡ ଡିପ୍ଲୋବାୟୋଣ୍ଟିକ୍। କ'ଣ ସେଇଟା ଦେଖନ୍ତୁ, ଏଇଟା ଆମର ଆପଣଙ୍କର ରୋଡୋଫାଇସିରେ ଦେଖାଯିବ। ରୋଡୋଫାଇସି କୋଉ ଆଲଜି? Red algae. Okay, କ୍ୟାଲ୍ପସ୍ ମାନେ ବହୁତ ବଡ଼ ବଡ଼ ଆଲଜି, ଏମାନଙ୍କୁ କ୍ୟାଲ୍ପସ୍ କୁହାଯାଏ। So they are red algae like Batrachospermum, ବହୁତ ଇମ୍ପୋର୍ଟାଣ୍ଟ ଆଲଜି ଗୋଟେ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରେ। ନେମାଲିୟନରେ ବି ଇଏ ଦେଖାଯାଏ। Two well developed haploid phases are seen. Okay, this type of life cycle is called haplobiontic triphasic life cycle. ଦିଟା well developed haploid phase ଆମକୁ ଦେଖିବାକୁ ମିଳିବ। The diploid phase is the only zygote here. Okay, because as you know, zygote is always diploid. On thallus of Batrachospermum is gametophytic, that is N, which have sex organ, that is spermatogonia and carpogonia. Very very important point this one, please note down. The thallus of Batrachospermum. Batrachospermum is a red algae. ତାର gametophyte ମାନେ Batrachospermum ର gametophyte ଯୋଉଟା କି haploid, ତା ପାଖରେ ଦି ପ୍ରକାର ସେକ୍ସ ଅର୍ଗାନ ରହିବ, ଯୋଉଟା ସ୍ପର୍ମାଟୋଗୋନିଆ, ଇଏ ହେଉଛି ମେଲ୍ ସେକ୍ସ ଅର୍ଗାନ, ସ୍ପର୍ମ ଆସିଗଲା ମାନେ ମେଲ୍ ଟର୍ମ ଆସିଯିବ, ଆଣ୍ଡ କାର୍ପୋଗୋନିଆ, ଇଏ ହେଉଛି ଫିମେଲ ସେକ୍ସ ଅର୍ଗାନ। ଓକେ, ଯେହେତୁ ସେମାନେ ଡେଭଲପଡ, ଆମେ ତାଙ୍କୁ ଅଲରେଡ଼ି ନାଁ ଦେଇ ଦିଆଗଲା କି ସ୍ପର୍ମାଟୋଗୋନିଆ ହେଉଛି ମେଲ୍ ସେକ୍ସ ସେଲ୍ସ ସେକ୍ସ ଅର୍ଗାନ ଆଉ କାର୍ପୋଗୋନିଆ ହେଉଛି ଫିମେଲ ସେକ୍ସ ଅର୍ଗାନ। ସ୍ପର୍ମାଟୋଗୋନିଆ କ'ଣ ବନେଇବ? ସ୍ପର୍ମାଟିୟମ ବନେଇବ, ଯୋଉଟାକି ସ୍ପର୍ମ, ଆଉ କାର୍ପୋଗୋନିଆ କ'ଣ ବନେଇବ? ଏଗ୍ ବନେଇବ। Okay, spermatogonia form spermatium and carpogonia form egg. They both fuse together to form zygote, and again the zygote become diploid in nature. Okay. Gonimoblast filaments are formed from the basal part of carpogonium, upper part out of the carposporangium. ଦେଖନ୍ତୁ, upper part act as the carposporangium. ଏଠି ଗୋନିମୋବ୍ଲାଷ୍ଟ ଫିଲାମେଣ୍ଟ କୋଉଠୁ ଆସେ? ଗୋନିମୋବ୍ଲାଷ୍ଟ ଫିଲାମେଣ୍ଟଟା ଆପଣଙ୍କର କାର୍ପୋଗୋନିୟମ, କାର୍ପୋଗୋନିୟମ ମାନେ କୋଉଟା? ଫିମେଲ ସେକ୍ସ ଅର୍ଗାନ ର ବେସ୍ରେ ଥାଏ ଗୋନିମୋବ୍ଲାଷ୍ଟ ଫିଲାମେଣ୍ଟ। ବେଳେ ବେଳେ କ୍ୱେଶ୍ଚନରେ ପଚାରିଦିଏ। ଆଉ ତାର ଅପର ପାର୍ଟଟା କାହା ଭଳିଆ କାମ କରିବ? କାର୍ପୋସ୍ପୋରାଞ୍ଜିୟମ ଭଳିଆ କାମ କରିବ। କାର୍ପୋସ୍ପୋରାଞ୍ଜିୟମ ମାନେ କ'ଣ? Where the carpogonium is present. ଯଦି ଆମେ ନର୍ମାଲି କହିବା ତାହେଲେ ଫାର୍ଷ୍ଟ ଆସିଯିବ carposporangium. Okay, the carpogonium bearing organ, carposporangium bear carpogonium and carpogonium bear egg, okay, or carpospores. So ଏବେ gonimoblast filament, carposporangia, carpospore ସମସ୍ତେ ଯାକ ଗୋଟେ କଭରିଂରେ ରହିବେ, ଯାକୁ ଆମେ କାର୍ପୋସ୍ପୋରୋଫାଇଟ୍ କହିବା। ତାହେଲେ କାର୍ପୋସ୍ପୋରାଞ୍ଜିୟମ, କାର୍ପୋଗୋନିୟମ ଆଉ ଏଗ୍ ଆଣ୍ଡ ଗୋନିମୋବ୍ଲାଷ୍ଟ, They all combine together to form carposporophyte. Very very important, and this is also haploid. ତାହେଲେ କାର୍ପୋସ୍ପୋରୋଫାଇଟ୍ରେ କ'ଣ କ'ଣ ରହିଲା ଦେଖନ୍ତୁ, ଗୋନିମୋବ୍ଲାଷ୍ଟ ଯୋଉଟା ବେସାଲ ପାର୍ଟ ପ୍ଲସ୍ କାର୍ପୋସ୍ପୋରାଞ୍ଜିୟମ୍। ଦେଖନ୍ତୁ, କାର୍ପୋସ୍ପୋରାଞ୍ଜିୟମ୍ ଯଦି ରହିଲା ତାହେଲେ କାର୍ପୋଗୋନିୟମ୍ ବି ରହିବ ଆଉ ଏଗ୍ ବି ରହିବ। Okay, carpospore germinates to heterotrichous Chantransia stage. Okay, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବାଟ୍ରାଚୋସ୍ପର୍ମମ୍ରେ ଆପଣ ମନେ ରଖିବେ। ବାଟ୍ରାଚୋସ୍ପର୍ମମ୍ ରେଡ୍ ଆଲଜି। ବହୁତ ଥର ମୁଁ ଦେଖିଛି କ୍ୱେଶ୍ଚନରେ ଆସିବାଟା କି ଚାଣ୍ଟ୍ରାନ୍ସିଆ ଷ୍ଟେଜ୍ ଆପଣ କୋଉଠି ଦେଖିବାକୁ ପାଇବେ। ଏଇ ଯୋଉ ସମସ୍ତଙ୍କର ସମେସନ୍ ଯୋଉ କାର୍ପୋସ୍ପୋର ଜର୍ମିନେଟ୍ କରିବ, ସେଟା ସେଇ ଷ୍ଟେଜକୁ ଆମେ କ'ଣ କହୁ? ଚାଣ୍ଟ୍ରାନ୍ସିଆ ଷ୍ଟେଜ୍ ବୋଲି କହୁ। ଦେଖନ୍ତୁ, ସୋ ଇଏ ଆପଣଙ୍କର ହେଇଯାଉଛି ଗ୍ୟାମେଟୋଫାଇଟ୍ ହ୍ୟାପ୍ଲଏଡ୍। ଦେଖନ୍ତୁ, ଏଇଟା ତ ଆପଣ ଅଲରେଡ଼ି ବୁଝି ସାରିଥିବେ। ମେଲ୍ ଗ୍ୟାମେଟ୍ ରିଲିଜ୍ କଲା, ଫିମେଲ୍ ଗ୍ୟାମେଟ୍, ଦେନ୍ ଫର୍ଟିଲାଇଜେସନ୍ ହେଲା, ଦେନ୍ ଜାଇଗୋଟ୍ ମିଓସିସ୍ କଲା, ତ କାର୍ପୋସ୍ପୋରୋଫାଇଟ୍ ବନେଇଲା। ତ କାର୍ପୋସ୍ପୋରୋଫାଇଟ୍ରେ କ'ଣ କ'ଣ ରହିବ? Carposporangium, carpogonium and egg. Carposporophyte କ'ଣ ବନେଇଲା? କାର୍ପୋସ୍ପୋର ବନେଇଲା। କାର୍ପୋସ୍ପୋର ଜର୍ମିନେଟ୍ କଲା କୋଉ ଷ୍ଟେଜ୍ରେ? ଚାଣ୍ଟ୍ରାନ୍ସିଆ ଷ୍ଟେଜ୍ରେ। And Chantransia stage after development converted to gametophyte. Okay, so ଦେଖନ୍ତୁ, ଏଇଥିରେ only this phase is diploid and all other phases are haploid. That's why it is called as haplobiontic. Okay, now come to diplobiontic. Please ଏଇ ଭିଡ଼ିଓଟାକୁ ଟିକେ ସ୍ଲୋ କରିକି ଆପଣ ଏଣ୍ଡ ଯାଏଁ ଦେଖିବେ, ତାହେଲେ ଯାଇ ବୁଝି ହେବ, ନହେଲେ ଆପଣଙ୍କୁ ସବୁ ନୂଆ ଲାଗିବ, କନଫ୍ୟୁଜ୍ ହେଇଯିବେ। ସୋ ଦେଖନ୍ତୁ, ଡିପ୍ଲୋବାୟୋଣ୍ଟିକରେ କ'ଣ ଦେଖିବା। There are two diploid phases. Diplobiontic ଯେହେତୁ ସେଥିରେ ହେପ୍ଲୋବାୟୋଣ୍ଟିକ୍ ଥିଲା ତ ଦୁଇଟା ହେପ୍ଲଏଡ୍ ଫେଜ୍ ଥିଲା, ଏଠି ଦୁଇଟା ଡିପ୍ଲଏଡ୍ ଫେଜ୍ ଆସିବ, ଯୋଉଟାକି ଅଲ୍ଟରନେଟ୍ କରିବ କାହା ସହିତ? ଗ୍ୟାମେଟୋଫାଇଟ୍ ସହିତ। And it is also again very very important, carposporophyte and tetrasporophyte. Tetrasporophyte ମାନେ ସେ 4N ନୁହଁ, ସେ 2N ଏକା। ଆଉ ଇଏ ଆପଣଙ୍କୁ ଦେଖାଯିବ ସେହି ରୋଡୋଫାଇସି ବଟ୍ ପଲିସାଇଫୋନିଆରେ। ହେପ୍ଲୋବାୟୋଣ୍ଟିକ୍ ଲାଇଫ୍ ସାଇକେଲ ଆପଣଙ୍କୁ ବାଟ୍ରାଚୋସ୍ପର୍ମମ୍ ରୋଡୋଫାଇସି, ବଟ୍ ଡିପ୍ଲୋବାୟୋଣ୍ଟିକ୍ ଲାଇଫ୍ ସାଇକେଲ ଆପଣଙ୍କୁ ପଲିସାଇଫୋନିଆ ରୋଡୋଫାଇସିରେ ଦେଖିବାକୁ ମିଳିବ। ଓକେ, ସୋ ଦେଖନ୍ତୁ, ଏଥିରେ କ'ଣ କହିଲା ଯେ haploid phase is represented by male and female gametophyte. ତ ଆପଣ ଜାଣିଥିବେ କି ହେପ୍ଲଏଡ୍ ଫେଜ୍ ମାନେ ଏଥିରେ ସେକ୍ସ ଅର୍ଗାନ ରହିବ। ମେଲ୍ ଫିମେଲ୍ ଗ୍ୟାମେଟ୍ ଯୋଉଟା ଫ୍ୟୁଜ୍ଡ ହେଇକି କ'ଣ ବନେଇବେ? ଜାଇଗୋଟ୍ ବନେଇବେ। ଜାଇଗୋଟ୍ ଜର୍ମିନେଟ୍ କରିବ ଇଣ୍ଟୁ ଗୋନିମୋବ୍ଲାଷ୍ଟ, ଓକେ, ଯୋଉଟାକି ଡିପ୍ଲଏଡ୍, ସେ କନଭର୍ଟ ଅର୍ କାର୍ପୋସ୍ପୋରୋଫାଇଟ୍। କାର୍ପୋସ୍ପୋରୋଫାଇଟ୍ କ'ଣ ବନେଇବ? ଡିପ୍ଲଏଡ୍ କାର୍ପୋସ୍ପୋରରେ କନଭର୍ଟ ହେବ। Okay, carpospore again germinates to what? Diploid tetraspore. ଦେଖନ୍ତୁ, ସାଇକେଲ ଦେଖିବା ଆମେ। So this is the two different thallus, male gamete and female gametophyte. ଏମାନେ male gametophyte spermatogonium ବନେଇଲା, female gametophyte carpogonium, spermatogonium sperm, carpogonium egg. ଦି ଜଣଙ୍କର ଫର୍ଟିଲାଇଜେସନ ହେଲା, then zygote is produced. Zygote ବନେଇଲା କାର୍ପୋସ୍ପୋରୋଫାଇଟ୍, କାର୍ପୋସ୍ପୋରୋଫାଇଟ୍ ଡିପ୍ଲଏଡ୍ ହେଇଗଲା। କାର୍ପୋସ୍ପୋରୋଫାଇଟ୍ to carpospore, carpospore germinate to tetrasporophyte. ମୁଁ ବାରମ୍ବାର କହୁଛି, ଏଠି କନଫ୍ୟୁଜ ହେଇକି 4N ଲେଖିଦେବେନି। Tetrasporophyte is also diploid. ସେ ବି ଏବେ କ'ଣ କରିବ? ମିଓସିସ୍ କରିବ ଆଉ ଟୁ ଡିଫରେଣ୍ଟ ସ୍ପୋର୍ସ ବନେଇବ। ଗୋଟେ ଫିମେଲ ଗେମେଟୋଫାଇଟ୍ରେ କନଭର୍ଟ ହେବ ଆଉ ଗୋଟେ ମେଲ୍ ଗେମେଟୋଫାଇଟ୍ରେ କନଭର୍ଟ ହେବ। Okay, so this is all about the five different types of life cycle that we learn today. So ପାଞ୍ଚଟା ଯାକ ଲାଇଫ୍ ସାଇକେଲ ଆମର କ'ଣ କ'ଣ ଥିଲା ଦେଖନ୍ତୁ, haplontic, diplontic, isomorphic, heteromorphic, triphasic. So I hope you understand whatever I teach today. So ମୁଁ ଭାବୁଛି ଆପଣ ଏଇଟା କ୍ଲିୟରଲି ବୁଝିପାରିଥିବେ, ବଟ୍ ଭିଡ଼ିଓଟାକୁ ରିପିଟେଡ଼ଲି ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣ ନୂଆ ଅଛନ୍ତି ମୋ ଭିଡ଼ିଓରେ, then please subscribe my channel ଆଉ ସେୟାର କରିଦିଅନ୍ତୁ ଭିଡ଼ିଓକୁ, ସୋ that ଆପଣଙ୍କର ଫ୍ରେଣ୍ଡ ମାନେ ବି ବହୁତ ଏଥିରୁ କିଛି ବି ମାନେ ନଲେଜ ପାଇପାରିବେ, ଯେହେତୁ OPSC PGT exam ଆଗକୁ ହେବାର ଅଛି। ସୋ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଦେନ୍ କମେଣ୍ଟ କରିକି ଜଣେଇବେ। Please like, share and subscribe my channel. Thank you.